ଥମୁନି ନିର୍ବାଚନ ପରବର୍ତ୍ତୀ ହିଂସା। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳର ନବନିର୍ବାଚିତ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଘର ବାହାରେ ବୋମାମାଡ଼ ହୋଇଛି। ବୋମାମାଡ଼ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବୋମାମାଡ଼ ପଛରେ ସିଧାସଳଖ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଓ ତାଙ୍କ ସ୍ୱାମୀ। ଏନେଇ ଥାନାରେ ଅଭିଯୋଗ ପରେ ରାତି ଅଧରେ ପୋଲିସ ଆସି ତନାଘନା କରି ଫେରିଛି। ପୂର୍ବରୁ ଗତ ମାସ 30 ତାରିଖରେ ମଧ୍ୟ କିଛି ଦୁର୍ବୃତ୍ତ ଘର ଆଗରେ ଫାଙ୍କା ଗୁଳି ଚାଳନା କରିଥିଲେ। ବାରମ୍ବାର ଏମିତି କାଣ୍ଡ ଘଟୁଥିବାରୁ ନିଜ ଜୀବନ ପ୍ରତି ବିପଦ ଥିବା କହି ପୋଲିସ ସୁରକ୍ଷା ଲୋଡ଼ିଛନ୍ତି ପୌରାଧ୍ୟକ୍ଷା। ପୌରାଧ୍ୟକ୍ଷାଙ୍କ ଅଭିଯୋଗ ନେଇ ପୋଲିସ କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମେ ତ ଘରେ ସମସ୍ତେ ଶୋଇଥିଲେ। 1:40 ପ୍ରାୟ ହେବ ଉଠିକି ଆସିଲାକୁ ବମ୍ଟା ଯେତେବେଳେ ଫୁଟିଲା, ନିଦ ଭାଙ୍ଗିଲା। ସମସ୍ତେ ଆମେ ଆସିଲୁ ପଦାକୁ, ଦେଖିଲାକୁ ଧୂଆଁଟା ବାହାରୁଛି ଗେଟ୍ ପାଖରେ। ଆମର CCTV ଲାଗିଛି, ସେଥିରେ ବି କ୍ଲିଅର୍ ଜଣାପଡ଼ୁଛି, କିନ୍ତୁ କିଏ ପକେଇଛି ସେଇଟା ଆମେ ଦେଖିନୁ। ସେକର ସାଇଡ଼୍ରେ ଠିଆ ହେଇକି ସେ ପକେଇକି ଯାଇଛନ୍ତି। ଆଉ ଦେଖନ୍ତୁ, ଆମର ତ ବହୁତ ବିରୋଧୀ ଅଛନ୍ତି। ଆଗ ଥରେ ହେଇଛି ଦେଖିଥିବେ, ଆସିକି ଶୋଧାଶୋଧି କରିକି ଗୁଳି ଫାୟାରିଂ କରିକି ଯାଇଛନ୍ତି। ଆଉ ଆମେ ସେଇମାନଙ୍କୁ ସନ୍ଦେହ କରୁଛୁ, ସେଇମାନଙ୍କ ହିଂସାକାଣ୍ଡ କାରଣ ଅବିକା ତ ଚାଲିଛି ବିଜେଡ଼ି ବାଲାଙ୍କର ବହୁତ ଦୁର୍ନୀତି ଚାଲିଛି, ସବୁଆଡ଼େ ରାଜନୀତି ଚାଲିଛି, ଦେଖିଥିବେ ହିଂସାକାଣ୍ଡ କରୁଛନ୍ତି ସବୁ। ପୋଲିସ ତ ଆକ୍ସନ୍ ନେବେ ବୋଲି ଆସିଥିଲେ ରାତିରେ, ପୋଲିସ ବି ତଦନ୍ତ କରିକି ଯାଇଛନ୍ତି। ଦେଖିବା ସେ କ'ଣ କରୁଛନ୍ତି। ଆଉ ତାଙ୍କୁ ମୁଁ ଏତିକି ମୋର ଇଏ, ମୋତେ ପ୍ରୋଟେକ୍ସନ୍ ଦିଆଯାଉ, ସିକ୍ୟୁରିଟି ଆମର ଏଠିକି ପଠାନ୍ତୁ, ଆମ ଜୀବନ ପ୍ରତି ବିପଦ ଅଛି।
ପୋଲିସ ପୁରା ନିରବଦ୍ରଷ୍ଟା। ସବୁବେଳେ କହୁଛି ଯେ ପୋଲିସ ଆମେ ଧରୁଛୁ, ଆମେ ତଡ଼ୁଛୁ, ଆମେ ଗୋଡ଼ଉଛୁ, ଆମେ ରେଡ଼୍ କରୁଛୁ କହୁଛନ୍ତି। ଆମେ କେମିତି ଜାଣିବୁ କିଆଡ଼େ ରେଡ଼୍ କଲେ? ଏପର୍ଯ୍ୟନ୍ତ 3 ଜଣ ଆସାମୀ ଭିତରେ ସବୁ ଜଣାଶୁଣା ମୁହଁ, ତାଙ୍କର ଜଣାଶୁଣା, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ପାଉନାହିଁ। ପୋଲିସଙ୍କ ସହିତ କିଛି ପୋଲିସ କର୍ମଚାରୀଙ୍କର ତାଙ୍କର ସମ୍ପୃକ୍ତି ଅଛି।
ଢେଙ୍କାନାଳର ନବନିର୍ବାଚିତ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଘର ବାହାରେ ବୋମାମାଡ଼ ଘଟଣାରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେ ଟ୍ୱିଟ୍ କରି ବିଜେଡିକୁ ଟାର୍ଗେଟ କରିଛନ୍ତି। ଗଣତନ୍ତ୍ରରେ ଜନମତକୁ ସ୍ୱୀକାର ନ କରିବା ଏକ ହୀନ ମାନସିକ ବିକୃତି ଏବଂ ବିଜେଡି ସେହି ରୋଗରେ ପଡ଼ିଛି। ଢେଙ୍କାନାଳ ବିଜେପି ପୌରାଧ୍ୟକ୍ଷାଙ୍କ ଘରକୁ ବୋମାମାଡ଼ ହେଉ କି ଆଠଗଡ଼ କାଉନସିଲରଙ୍କ ଗୋଡ଼ରେ ଗାଡ଼ି ଚଢ଼ାଇବା ବା ଭୁବନେଶ୍ୱର ହାଟ ଭାଙ୍ଗିବା, ସବୁଠି ବିଜେଡି ନିର୍ବାଚନ ହାରିଥିବାରୁ ରକ୍ତମୁଖା ସାଜୁଛି। ଜନମତ ହରାଇ ଔଷଧ ବିକଳରେ ବିଜେଡି ତାଟିଆ କାମୁଡ଼ୁଛି ବୋଲି ଟ୍ୱିଟ୍ କରିଛନ୍ତି ଲେଖାଶ୍ରୀ। ତେବେ ଏ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।